ହାଇ ସାଙ୍ଗମାନେ, welcome to my YouTube channel. ଆଉ ମୁଁ ବାହାରିଲି ଏବେ ଝାଡ଼ଖଣ୍ଡ। ଆଉ ଝାଡ଼ଖଣ୍ଡ କାହିଁକି ଯାଉଛି ତମେମାନେ ତ ସମସ୍ତେ ଜାଣିଛ, ଇନଷ୍ଟାରେ ବି ଷ୍ଟୋରି ଦେଇଛି। ଆଉ ଯଦି ବି ଜାଣିନାହିଁ, ଭିଡ଼ିଓ ଲାଷ୍ଟରେ ହିଁ ମୁଁ କହିଦେବି କାହିଁକି ଯାଉଛି ଯେ। ଏବେ ମୁଁ ବସ୍ ଷ୍ଟାଣ୍ଡରେ ହିଁ ଅଛି, ଆମ ଛକରେ ହିଁ ମୁଁ ଅଛି। ମୋ ଭାଇ ମୋତେ ଆଣି ଦେଇଥିଲା, ବଡ଼ ଭାଇ। ମୁଁ ବାହାରିଲି, ଆଉ ଜଣେ ଭାଇ ବି ମୋ ସହିତ ଅଛି, ସେ ବି ଯିବ, ସେ ବି ଝାଡ଼ଖଣ୍ଡ ଯିବ ରାଞ୍ଚି। ତାର ମୋର ଟିକେ ଅଲଗା ସେଣ୍ଟର ପଡ଼ିଛି। ଭିଡ଼ିଓ ଲାଷ୍ଟରେ ହିଁ ମୁଁ କହିଦେବି। ଆଉ ଏଇଟା ଆମ ଛକ, ଶଙ୍କରାପାଲି ଛକରେ ହିଁ ମୁଁ ଅଛି ଆମର। ଏବେ ବସ୍ ଆସିଲା, ମୁଁ ବାହାରିଲି ଏବେ ସମ୍ବଲପୁର। ବସ୍ ଏବେ ଭିଡ଼ ନାହିଁ, ସିଟ୍ ପାଇଯାଇଛି ମୁଁ। ଏବେ ରେଢ଼ାଖୋଲ ପହଞ୍ଚି ଯାଇଛି, ବସ୍ରେ ଏବେ ଓହ୍ଲାଉଛି, ଦେଖିବା। ହଁ, ଏବେ ଟିକେ ମୁଁ ନାସ୍ତା କରିବା ପାଇଁ ଓହ୍ଲେଇଲି। ରେଢ଼ାଖୋଲ ପହଞ୍ଚିଛି ଏଇଟା। ବରା ଖାଇବୁ ଏବେ, ଟିକେ ହିଁ ପଡ଼େ। ସେ ବରା ଖାଉଛି, ସିଙ୍ଗଡ଼ା, ମୁଁ ଇଟିଲି ଖାଇବି ଏବେ। ଏବେ ନାସ୍ତା କରୁଛୁ ଦୁଇ ଜଣ ଯାକ, ଦେଖିବା କ'ଣ କ'ଣ ହେଇଛି ନାସ୍ତା ସହିତ। କେତେ ଗାଡ଼ି ଭାଇ ଯେ ମୁଁ ଆର ପଟେ କ୍ରସ୍ ବି କରିପାରୁନାହିଁ, ଏତେ ଗାଡ଼ି ଯେ ମୁଁ ଆର ପଟେ କ୍ରସ୍ ବି କରିପାରୁନାହିଁ। ବସ୍ ବି ଟାଇମ୍ ହେଇଗଲାଣି ଛାଡ଼ିବା ପାଇଁ। ପହଞ୍ଚିଗଲି ବସ୍ରେ, ବସିବା। ରେଢ଼ାଖୋଲ ଏବେ ବସ୍ ଛାଡ଼ୁଛେ, ଛାଡ଼ିଲା ନା ବସ୍ ଏବେ ରେଢ଼ାଖୋଲ। 5-10 ମିନିଟ୍ ଏଠି ବସ୍ଟା ରହିବ। ମୁଁ ବି ଅଛି ଏଠି ଛକରେ। ଏଇଟା କ'ଣ କେଉଁ ଛକ ତ ମୁଁ ବି ଜାଣିନି, କେଉଁ ଛକ କୁହନ୍ତି ଯେ ଏଇଟା। ଏବେ ମୁଁ ପହଞ୍ଚି ଯାଇଛି ଧନୁପାଲି ଛକ, ସମ୍ବଲପୁର। ଏଇଟା ଚାଲି ଚାଲିକା ଯାଉଛୁ, ଏବେ ଷ୍ଟେସନ ଯିବାକୁ ପଡ଼ିବ। ଏବେ ଧନୁପାଲି ଛକ ଏଇଟା। ଆଜି ଏଇ ଅଟୋରେ ଏବେ ବସିବୁ। ଅଟୋରେ ଯାଉଛୁ ଷ୍ଟେସନ। ହାଇ ସାଙ୍ଗମାନେ, ମୁଁ ଏବେ ଷ୍ଟେସନ ପହଞ୍ଚି ଯାଇଛି ସମ୍ବଲପୁର। ଆଉ ଏଠି ତ ଦେଖୁଛନ୍ତି କେତେ ଭିଡ଼ ହେଇଛି ଷ୍ଟେସନ। ଷ୍ଟେସନଟା ମୁଁ ଦେଖାଉଛି ଭିତରକୁ ଯାଇକି ଷ୍ଟେସନଟା କେମିତି ହେଇଛି ଯେ। ମୁଁ ଷ୍ଟେସନ ବାହାରେ ହିଁ ଅଛି ଏବେ। ଏବେ ଯାଉଛୁ ଟିକେ ନାସ୍ତା କରିବୁ, ତାପରେ ପୁଣି ଯିବୁ ଷ୍ଟେସନ ଭିତରକୁ। ଯାଉଛି ଏବେ ଷ୍ଟେସନ ଭିତରକୁ ଯାଉଛି, ଚାଲନ୍ତୁ ଯିବା। ଆମର ସମ୍ବଲପୁର ଷ୍ଟେସନଟାକୁ କୁହନ୍ତି କ୍ଷେତରାଜପୁର ରେଲୱେ ଷ୍ଟେସନ। ଷ୍ଟେସନ ଭିତରକୁ ଯାଉଛି। ଷ୍ଟେସନ ଟିକେଟ୍ କାଟିବା।
ବୋଲେ ଟିକେଟ୍ କାଉଣ୍ଟରରେ କେତେ ଭିଡ଼ ହେଇଛି। ଷ୍ଟେସନ ଭିତରେ ଏଇଟା, ଷ୍ଟେସନ ଭିତରକୁ ଯିବା ପୁଣି ଆଉ ଥରେ। ଏଇଟା ଟିକେଟ୍ କାଉଣ୍ଟରଟା, ଏଇଟା ଟିକେଟ୍ କାଉଣ୍ଟର। ମୁଁ ବି ଯିବି ଟିକେଟ୍ କାଟିବା ପାଇଁ, ଆଗ ବୁଝିବି ଟ୍ରେନ୍ କେତେ ଟାଇମ୍ରେ ଅଛି ଯେ। ରାଞ୍ଚି के लिए टिकट है, ହେଇଗଲା ଆଜି ରାଞ୍ଚି के लिए ଟିକେଟ୍, ସମ୍ବଲପୁର ଟୁ ରାଞ୍ଚି। ଏଇ ଏଣ୍ଟ୍ରି କରିବା।
B3 15, B4 16, B5 17, General compartment 20, general compartment B2 14, B3 15, B4 16.
ଆମର ଟ୍ରେନ୍ ଯାଇକି ଅଛି 12:30ରେ ଅଛି। କେତେ ନମ୍ବର ପ୍ଲାଟଫର୍ମରେ ଲାଗିବ କିଏ ଜାଣି। ଅଛୁ ଏଇଠି, ଟ୍ରେନ୍ ଆମେ ବସିଛୁ ଆଉ ଟିକେ ରେଷ୍ଟ କରୁଛୁ। ଆଉ ଟ୍ରେନ୍ 12:30 ଆମର ଟାଇମ୍ ହେଲାଣି 11:34। ଦେଖିବା କେତେ ନମ୍ବର ପ୍ଲାଟଫର୍ମରେ ଲାଗୁଛି। ଦୁଇ ଜଣ ଯାକ ବସିଛୁ ଆମେ ଏଇଠି। ଆଜି ମୁଣ୍ଡ ଗାଛି ଅଛି। ଆମେ ଏବେ ବାହାରିଲୁ 2 ନମ୍ବର ପ୍ଲାଟଫର୍ମକୁ। 2 ନମ୍ବର ପ୍ଲାଟଫର୍ମରେ ଲାଗିବ ଟ୍ରେନ୍ ଆମର। ଯାଉଛୁ ଏବେ ଚାଲି ଚାଲି 2 ନମ୍ବର ପ୍ଲାଟଫର୍ମକୁ।
ନେବାର କିଛି ନାହିଁ, ଏଠି ବହୁତ ଆମ ଓଡ଼ିଶାର ମାନେ ସବୁବେଳେ ଓଡ଼ିଶା ପିଲା ହିଁ ଖାଲି ବୁଲୁଛନ୍ତି ପାଖରେ। ଏହାକୁ ଆଉଟ୍ ଘୋଷଣା କରିଥିଲେ ଅମ୍ପାୟାର। ଆଉ ଏହାପରେ ବିରାଟ କୋହଲିଙ୍କ ସମେତ, କିନ୍ତୁ ଏଭଳି କ୍ୟାଚକୁ ନେଇ ନିୟମ କଣ କହୁଛି? ନିୟମ କହୁଛି ଯେ ଗୋଟେ କ୍ୟାଚକୁ ସେତେବେଳେ କମ୍ପ୍ଲିଟ ବୋଲି ଗ୍ରହଣ କରାଯିବ ଯେତେବେଳେ एग्जाम सेंटर पे जा रहे हो, एग्जाम सेंटर
गाड़ी नंबर ध्यान दें।
ସିଡ଼ିଟା ଓହ୍ଲାଉଛି।
1 8
ପହଞ୍ଚିଲେ ଏବେ 2 ନମ୍ବର ପ୍ଲାଟଫର୍ମକୁ। ମୋର ଭାଇ ଜଣେ ସୋନପୁରରୁ ଆସିଛନ୍ତି, ସେ ବି ଯିବେ ରାଞ୍ଚି। ଆମର ଏକା ବ୍ୟାଚ୍, ଏକାଠି ସେଣ୍ଟର ବି ପଡ଼ିଛି। ସେ ବି ଆସିଛନ୍ତି ଭାଇ, ସୋନପୁରରୁ ଯିବେ ରାଞ୍ଚି। SSC GD ବି ପକେଇଛନ୍ତି। ଏବେ ଟ୍ରେନ୍ ଆସିଲା, ଏବେ ମୁଁ ବସିବି। ଆୟୁଷ ସାଙ୍ଗମାନେ, ଏବେ ମୁଇଁ ଟ୍ରେନ୍କୁ ଚଢ଼ିଲି ଏବେ ଟ୍ରେନ୍। ଓ ଭାଇ!
अरे आएगा तो देखेंगे।
ସାଙ୍ଗମାନେ, ମୁଁ ତ ସିଟ୍ ପାଇଲିନି। ଦେଖାଯାଉ ଝାରସୁଗୁଡ଼ା ଯାଉ ଦେଖୁ, ସିଆଡ଼କୁ ଯଦି ସିଟ୍ ପାଇଗଲେ ତ ଭଲ କଥା, ନହେଲେ ବି ନାହିଁ। ସିଟ୍ ଗୋଟେ ବି ନାହିଁ, ଏବେ ଠିଆ ହେଇକି ଯିବାକୁ ପଡ଼ିବ। ମୁଁ ଏବେ ସ୍ଲିପର ସିଟ୍ ଗୋଟେ ପାଇଯାଇଛି, ଉପରେ ବସିଛି ଏବେ। ସମ୍ବଲପୁରରୁ ଟ୍ରେନ୍ ଛାଡ଼ିଛି ଏବେ। मैं अभी लूडो खेल रहा हूँ। ଆଚ୍ଛା, ଏଇ ଭାଇମାନଙ୍କ ସହିତ ଏବେ ରାଞ୍ଚି ପହଞ୍ଚିବି। ଏ ଭାଇ, କେତେ ଭିଡ଼ ଦେଖ, କେତେ ମୁସ୍କିଲରେ ବାହାରିଲେ। ଓହୋ, କେତେ ଭିଡ଼! ରାଞ୍ଚି ପହଞ୍ଚିଗଲି ଏବେ ମୁଁ। ଏ କେତେ ଭିଡ଼ ହେଇଛି ଦେଖ, ଟ୍ରେନ୍ କେତେ ଭିଡ଼ ଦେଖନ୍ତୁ, କେତେ ଟ୍ରେନରେ କେତେ ଭିଡ଼ ହେଇଛି। ରାଞ୍ଚି ଷ୍ଟେସନ ମୁଁ ପହଞ୍ଚି ଯାଇଛି ରାଞ୍ଚି ଏବେ। ବହୁତ ଭିଡ଼ ହେଇଛି, ପିଲାମାନେ ଭିଡ଼ିଓ ବି କରୁଛନ୍ତି ଆମର। ଦେଖନ୍ତୁ କେତେ ଭିଡ଼ ହେଇଛି ଟ୍ରେନ୍। ମୁଁ ଚାଲି ଏବେ ମେନ୍ ଗେଟ୍କୁ ଯାଉଛି। ଏଇଟା ମେନ୍ ଗେଟ୍କୁ ଏବେ ଯାଉଛି, ମେନ୍ ଗେଟ୍। ରାଞ୍ଚି ରେଲୱେ ଷ୍ଟେସନଟା ବହୁତ ଫେମସ୍ ଅଛି, ବହୁତ ପୁରା ବହୁତ କ୍ଲିନ୍ ବି ଅଛି, ବଢ଼ିଆ ଲାଗୁଛି ବହୁତ। ଦେଖନ୍ତୁ ଷ୍ଟେସନରେ କେତେ ଭିଡ଼ ଅଛନ୍ତି। ଚାଲି ଚାଲି ଯାଉଛି ବାହାରକୁ। ଏବେ ଷ୍ଟେସନ ବାହାରକୁ ଆସିଲି।
मुंबई लोकमान्य तिलक
ଏଇଟା ଭିତରଟା।
एक्सप्रेस
ଭିତରକୁ ଥିଲି ଗୋଟେ, ବାହାରକୁ ଆସିଛି ଏବେ।
यात्रीगण कृपया नंबर 18609 रांची से चल
ବାହାରେ ବି ବହୁତ ଲୋକ ଅଛନ୍ତି। ଏବେ ଖାଉଛୁ ଆମେ। ଭାଇ ସାଙ୍ଗମାନେ, କାଲି ତ ରାତିରେ ଆମେ ଷ୍ଟେସନରେ ଶୋଇଥିଲୁ, ଏବେ ବାହାରିଲୁ ସକାଳୁ ସକାଳୁ। ଏବେ ବାହାରି ପାରିଲୁନି। ଆମେ ଏବେ ଯିବୁ ସେଣ୍ଟର ଖୋଜି, କୋଉଠି ଏକ୍ଜାମ୍ ଆମ ପଡ଼ିଛି ଯେ ଯାଉଛୁ ଏବେ ସେଣ୍ଟର ଖୋଜି। ସକାଳୁ ସକାଳୁ ବାହାରିକି ମୁଁ ଏବେ ରେଡ଼ି ହେଇଯାଇଛି ନା। ଏ ସାଙ୍ଗମାନେ ବି ସମସ୍ତଙ୍କର ଅଲଗା ଅଲଗା ସେଣ୍ଟର ପଡ଼ିଛି, ମୋର ବି ଅଲଗା ପଡ଼ିଛି, ତାଙ୍କର ସେ ଭାଇର ବି ଅଲଗା ପଡ଼ିଛି, ସେ ଭାଇର ବି ଅଲଗା ଅଲଗା ପଡ଼ିଛି ସେଣ୍ଟର। ପୁଣି ଦେଖା ହେବ ପୁଣି 10ଟା 11ଟାରେ ପୁଣି ଯାଇକି ଦେଖା ହେବ, ପୁଣି ଏକାଠିକି ଆସିବୁ ରାଞ୍ଚି ଷ୍ଟେସନକୁ। ଏବେ ଯାଉଛୁ ପୁଣି ଅଲଗା ଅଲଗା ହେଉଛୁ ସମସ୍ତେ। ଷ୍ଟେସନ ବାହାରକୁ ଏବେ ଆସିକି ଆମେ ସକାଳୁ ସକାଳୁ ବାହାରିକି ଯାଉଛୁ ଏବେ ଏକ୍ଜାମ୍ ସେଣ୍ଟର କେଉଁ ସାଇଡ଼୍ରେ ଅଛି ସେଇଟା ଖୋଜିବୁ ଗଲେ ଏବେ ବହୁତ ଜଲ୍ଦି ଖୋଜିବାକୁ ପଡ଼ିବ, କାହିଁକିନା ଆମର 8ଟା 8:30ରେ ଆମର ଟାଇମ୍ ଅଛି, 8:30ରେ। ସାଙ୍ଗମାନେ, ଗୋଟେ ଅଟୋରେ ବସିକି ଏବେ ପହଞ୍ଚିଗଲି ନା ରାଞ୍ଚି। ଆମର ଅଛି SDZ ଇମ୍ପୋଟେକ୍ରେ ଅଛି। ମୁଁ ପହଞ୍ଚିବି ଏବେ, ଅଟୋରେ ବସୁଛି ଏବେ ଏଇଠି।
Sharp left onto Ranchi Ring Road.
ଏଠି ସାଙ୍ଗମାନେ, ମୁଁ ଏବେ ପହଞ୍ଚିଗଲି ମୋର ଯେଉଁଠି SSC GDର ଏକ୍ଜାମ୍ ସେଣ୍ଟର। ଏଇଟା ହେଉଛି ଆମର ଏକ୍ଜାମ୍ ସେଣ୍ଟର। ଏଇଠି ମୁଁ ଏଇ ଅଟୋରେ ଆସିଛି। ଆଉ ଏଇଟା ତ ହେଉଛି ନ୍ୟାସନାଲ୍ ହାଇୱେ ରୋଡ଼, ଏଇ ସାଇଡ଼୍ରେ ହିଁ ଅଛି। ପହଞ୍ଚି ଯାଇଛି। ମୁଁ ତ ସକାଳୁ କିଛି ଖାଇନି, ପୁଣି ଦେଖିବା କୋଉଠି ଗୋଟେ ଖାଇବା ପାଇଁ କିଛି। ନ୍ୟାସନାଲ୍ ହାଇୱେ ମୁଁ ଏବେ ଠିଆ ହେଇଛି। ଏଇଟା ଗାନକେ ବସ୍ ଷ୍ଟପ୍, ବସ୍ ଷ୍ଟପ୍ରେ ଅଛି। ଏବେ ବି ପହଞ୍ଚିକି ଅଛି। ଆଉ ମୋର ଏକ୍ଜାମ୍ ସେଣ୍ଟର ସାମ୍ନାରେ ହିଁ ଏଇ ଷ୍ଟପ୍ଟା ଅଛି। ବହୁତ ପିଲା ବି ଆସିଛନ୍ତି, ଆମ ସାଇଡ଼ରୁ ଆସିଛନ୍ତି। ଏବେ ମୁଁ ନାସ୍ତା କରୁଛି ସିଙ୍ଗଡ଼ା ଦୁଇଟା। ସେ ଦୁଇଟା ସିଙ୍ଗଡ଼ା 20 ଟଙ୍କା ଏଇଠି। ଦେଖନ୍ତୁ, ନାସ୍ତା କରୁଛି ଏବେ ଏଇଠି। ନାସ୍ତା ଅଛନ୍ତି, ସେ ନାସ୍ତା ଦେଉଛନ୍ତି। ମୋତେ ବି ଭୋକ ଲାଗିଥିଲା ନା ସକାଳୁ। ନାସ୍ତା ଏବେ କରୁଛି ସିଙ୍ଗଡ଼ା। ଏଇଟା ହେଉଛି ଆମର exam centre, SSC GD exam centre. କେତେ ଭିଡ଼ ଏଇଠି ଏବେ। ଏଇଟା ହେଉଛି SDZ 2ଟା, ଏଇଟା ଆମର ଏଇପଟ ସାଇଡ଼୍ରେ ପଡ଼ିଛି 1। ସାଙ୍ଗମାନେ, ଏବେ ଏକ୍ଜାମ୍ ଦେଇକି ବାହାରେ ଠିଆ ହେଇଛି। ବହୁତ ଭିଡ଼ ହେଇଛି ଏଇଟା। ବହୁତ ଭଲ ଏକ୍ଜାମ୍ ତ ବହୁତ ହେଇଛି ଡିଫିକଲ୍ଟ, ଆଉ କ'ଣ କରିବା, ଦେଖାଯାଉ କ'ଣ ହେଉଛି ଯେ। ଏବେ ସାମ୍ନାରେ ହିଁ ଠିଆ ହେଇଛି, ଅଟୋ ତ ଲାଗିଛି। ଏବେ ଯିବି ଷ୍ଟେସନ, ରାଞ୍ଚି ଷ୍ଟେସନ ଯିବି ମୁଁ। ଯାଇକି ଏବେ ଠିଆ ହେଇଛି। ମୋ ଭାଇକି ଏବେ କଲ୍ କରିବି, ସେ ଏକ୍ଜାମ୍ ଦେଇ ସାରିଲେ, ତାଙ୍କର ତ ସରିଥିବ ନା। କଲ୍ କରିବି, ତୁ ଷ୍ଟେସନ ଆସେ, ମୁଁ ବି ଯାଉଛି ସେଇଠି ଷ୍ଟେସନ ଯିବା ପାଇଁ। ମୁଁ ଅଟୋରେ ବସି ସାରିଛି। ଏକ୍ଜାମ୍ ସାରିକି ଷ୍ଟେସନ ଯିବା ପାଇଁ ମୁଁ ଅଟୋରେ ବସିଛି। ଆଉ ମୋ ଭାଇମାନେ ବି ସମସ୍ତେ ବସିଛନ୍ତି, ବିସ୍କୁଟ ଖାଉଛି। ମୋ ଭାଇ ଜଣକ ତ ସେ ଫୋନ୍ଟା ରିସିଭ୍ କରୁନି। ତାର ଏକ୍ଜାମ୍ କେମିତି ହେଇଛି କେଜାଣି, ଷ୍ଟେସନକୁ ପହଞ୍ଚିଲା ପରେ ଯାଇକି ଜଣା ପଡ଼ିବ। ट्रेन छोड़ देगा वो। आ जाओ, आ जाओ, जल्दी आ जाओ। एग्जाम देने के लिए SSC GD का बहुत लंबा लाइन भी लगा है।
90 रुपये मेरा नुकसान होगा।
ओ, 50 रुपया कर दो भाई।
नहीं।
नेशनल हाईवे पे। ଷ୍ଟେସନ ଯାଉଛି।
ଭୁବନେଶ୍ୱରଟା ଆମର
ଏଇଟା ଗୋଟେ ମାର୍କେଟଟେ ଅଛି, ସେ ମାର୍କେଟ ଭିତରକୁ ଯିବା କଥା, ଯାଇନାହିଁ। ସାଇଡ଼ରେ। ସକାଳ ଟାଇମରେ ଏଇଟା ଏସବୁ ନଥିଲା ଏଇ ରାସ୍ତାରେ, ଏବେ ବସିଛି। ସକାଳେ ଯେଉଁ ଗଲୁ ଆମେ ନି ଏଇ ରାସ୍ତା ଦେଇକି ଗଲୁ ଯେ ଏ ରାସ୍ତାରେ କିଛି ବସିନଥିଲା।
ଏବେ ଷ୍ଟେସନ ପହଞ୍ଚିଲି। ଦେଖିବା ଷ୍ଟେସନ ବାହାରେ ଆମ ରଖିଦେଇଛି। ଆଉ କୋଉ ଫାଲେକୁ ଯିବା?
ଆଡ଼େ କାହିଁ ମାରି ମାରି।
ଏପଟେ ଯିବା ବୋଧେ। ଏଟା ଷ୍ଟେସନ ଭିତରକୁ ଯାଉ ନା, ଏଣ୍ଟ୍ରି କରିବା ନା, ଗଲା ପରେ ଯାଇକି ଜଣା ପଡ଼ିବ।
ହଁ।
किधर आ गया रे हमें?
तो लाइन दी हम।
ओ लिफ्ट में जाएंगे अभी। ଦେଖ, ଲିଫ୍ଟରେ ଯାଉଛି ଏବେ। ଲିଫ୍ଟରେ ଯାଉଛି ଏବେ। ओ स्टेशन बाहर पूरा थोड़ा कहाँ तक। ये ରାଞ୍ଚି ଷ୍ଟେସନ, କେତେ ବଡ଼ ଷ୍ଟେସନ ହେଇଛି ଦେଖ। ଏଇଟା ବି ଦେଖୁଛ। ଓ କେତେ ନମ୍ବର ପ୍ଲାଟଫର୍ମକୁ ଯିବା ହୋ? ପଛଆଡ଼ୁ ମୁଁ ଆସିଲି, ଏଇଟା ହେଉଛି ଭିତରକୁ। ଆମ ପିଲାଟା ବାହାରେ ଯାଇଛି, ଆମ ପଛୁଆ ଷ୍ଟେସନ ପଛଆଡ଼େ ଓହ୍ଲେଇ ଦେଇଛି ଅଟୋବାଲା। ଷ୍ଟେସନ ବାହାରକୁ ଓହ୍ଲେଇଲି, ଏଇଟା ଉପରେ ଥିଲି ଷ୍ଟେସନ, ସେଇଟା ମେନ୍ ଗେଟ୍ ଅଛି। ଆମକୁ ସେପଟ ସାଇଡ଼୍ରେ ଓହ୍ଲେଇବା, ସେ ପଛପଟ ସାଇଡ଼୍ରେ ଓହ୍ଲେଇ ଦେଇଥିଲା। ଦେଖାଯାଉ ଗୋଟେ କେତେ ଟଙ୍କା ଲେଖା ନେଉଛନ୍ତି ଖାଇବାଟା, ରାଇସ୍ ଖାଇବା ନାଗି ମିଲ୍ରେ। ଏଠିକି ଯାଉଛୁ ଖାଇ, ଏଇଠି ଏବେ ଖାଇବୁ। ଆମ ତିନି ଜଣ ଖାଉଛନ୍ତି। ଏ ଦି ଜଣକୁ ଦେଇଛି, କ'ଣ କ'ଣ ଦେଉଛି ତା ସହ ଖାଇବା ପାଇଁ କେଜାଣି। ଏଇଟା ହେଉଛି ଖାଇବା, ଏମିତି ଖାଇବା ଆଜି ଆଉ ଆଡ଼ଜଷ୍ଟ କରିଦେବା। ଇଏ ହେଉଛି 50 ଟଙ୍କା। 50 ଟଙ୍କାରେ ଏମିତି ଖାଇବାକୁ ଦେଉଛନ୍ତି ଏଇଠି ରାଞ୍ଚିରେ, ଝାଡ଼ଖଣ୍ଡ ରାଞ୍ଚିର ଏଇଠି ଦେଉଛନ୍ତି 50 ଟଙ୍କାରେ। ବନ୍ଦେ ଭାରତ ଏକ୍ସପ୍ରେସ୍ ଏବେ ଛାଡ଼ୁଛି ଆମର, ଦେଖନ୍ତୁ।
0 from Ranchi to Howrah, Ranchi, Howrah, Shatabdi Express via Muri, Bokaro Steel City, Dhanbad, Asansol, Durgapur is ready to leave from platform number 2.
Vande Bharat express. कितना भीड़ है देखो भाई, यार मैं तो जा रहा नहीं पर देखो कितना भीड़, मैं जा रहा हूँ, ଯିବାକୁ ପଡୁଛି, କେତେ ଭିଡ଼ ଏବେ ଭାଇ। ଘରକୁ ଫେରୁଛି ଯେ କେତେ ଭିଡ଼ ହେଇଛି ଏଠି, ବହୁତ ବହୁତ ଭିଡ଼ ହେଇଛି।
बॉम्बे वाली
ଦେଖାଅ ତ
चाहिए।
भीड़ में कैसे जा रहा हूँ देखो।
आगे और जगह नहीं है?
अपना भोलिया भी
है।
नहीं है।
पूरा आगे जगह, इधर नहीं है।
किसका चप्पल है ना, दिख ही नहीं रहा है।
देखा तो सही, जा रहा हूँ नहीं, इतना भीड़। ହାଇ ସାଙ୍ଗମାନେ, ମୁଁ ଏବେ ସମ୍ବଲପୁର ପହଞ୍ଚି ଯାଇଛି।
ସମ୍ବଲପୁର ପହଞ୍ଚି।
11:18ରେ ପହଞ୍ଚିଛି। ଏବେ ମୁଁ ଷ୍ଟେସନରେ ପହଞ୍ଚିଛି। ହେଜି ଏବେ ଲିଫ୍ଟରେ। ଏ ବାପରେ, ଲିଫ୍ଟ। ଏବେ ସମ୍ବଲପୁର ଷ୍ଟେସନରୁ ଚାଲି ଚାଲିକା ଯାଉଛୁ ବାହାରକୁ। ଦେଖନ୍ତୁ ଯାଉ ଖାଇବାକୁ କିଛି ମିଳୁଛି ନା ନାହିଁ ବାହାରେ ଯେ, ନହେଲେ ଷ୍ଟେସନ ଭିତରେ ଆସିଲେ ଖାଇବୁ। ହାଇ ସାଙ୍ଗମାନେ, ମୁଁ ଏବେ ସକାଳୁ ସକାଳୁ ଉଠିକି ବାଥରୁମ୍ ଫାଥରୁମ୍ ଯାଇକି ଗାଧେଇ ପାଧେଇକି ରେଡ଼ି ହେଇଯାଇଛି 4ଟାରୁ। ଏବେ ଯିବି ମୁଁ ଅଇଁଠାପାଲି ବସଷ୍ଟାଣ୍ଡ, ସମ୍ବଲପୁରରେ ଅଛି, ସମ୍ବଲପୁର ଷ୍ଟେସନରେ ହିଁ ଅଛି। ଏବେ ଯାଉଛି ମୁଁ, ଚାଲନ୍ତୁ ଯିବି। ଏବେ ବାହାରିଲି ଷ୍ଟେସନରୁ, ଚାଲ ଯିବା। ଅଟୋବାଲା ଆମକୁ କହୁଛି ଲକ୍ଷ୍ମୀ ଛକ ପାଇଁ 100 ଟଙ୍କା କହୁଛି ଆମକୁ। କେତେ ଟଙ୍କା? ଏଇଟା ପୁରା 20 ଟଙ୍କା ଲେଖାରେ ହେଇଗଲା ଲକ୍ଷ୍ମୀ ଛକ 20 ଟଙ୍କା ଲେଖା। ମାନେ ମୁଁ ଲକ୍ଷ୍ମୀ ଛକ ପହଞ୍ଚି ଯାଇଛି। ଆମର ବସ୍ ଲାଗିଛି, ଇଆଡ଼େ ପିଲା ଯାଉଛି ଆମର ଦେଖିବା ପାଇଁ। ବ୍ରିଜ ଆମ ଦେବଗଡ଼ ବସ୍ ଗୋଟେ ପାଇଗଲୁ ନାଗରାଜ। ଦେଖିବା କେତେ ଟାଇମ୍ରେ ବସ୍ ଛାଡ଼ୁଛି। ଆସିଲା ଟାଇମ୍ରେ ରେଢ଼ାଖୋଲ ପଟେ ଆସିଥିଲି, ଗଲା ଟାଇମ୍ରେ ଦେବଗଡ଼ ବୁଲି ବୁଲିକି ଯିବାକୁ ପଡ଼ୁଛି। ଏବେ ବସ୍ ଛାଡ଼ିଲା ଆଜି, ବସ୍ରେ ବସିଛି। ଦେବଗଡ଼ ପହଞ୍ଚି ଯାଇଛି ଏବେ ଦେବଗଡ଼ ବସ୍ ଷ୍ଟାଣ୍ଡ। ଆମର ଦେବଗଡ଼ ବସ୍ ଷ୍ଟାଣ୍ଡରେ ଅଛି। ଏବେ ଯିବି ଆଉ ଗୋଟେ ବସ୍ରେ ଧରିକି ଏବେ ଚଢ଼ିବି। ଗାଇସ୍, ମୁଁ ଏବେ ରିଆମାଳ ପହଞ୍ଚି ଯାଇଛି ସମ୍ବଲପୁରରୁ। ମୁଁ କାହିଁକି ଯାଇଥିଲି ତମମାନଙ୍କୁ କହିନି। ମୁଁ ଯାଇଥିଲି ରାଞ୍ଚି SSC GD exam ଦେଇ। କେମିତି କ'ଣ ହେଉଛି କେଜାଣି, ଦେଖାଯାଉ। ଝାଡ଼ଖଣ୍ଡ ରାଞ୍ଚି ଯାଇଥିଲି ମୁଁ, ଏବେ ରିଆମାଳ ପହଞ୍ଚିଛି ଏବେ। ଭାଇ ଆସୁଛି ମୋତେ ପାଇ ନେବାକୁ। ବସ୍ ଷ୍ଟାଣ୍ଡ ଅଛି, ଏଇଟା ଚାଲି ଚାଲିକା ଯାଉଛି ବସ୍ ଷ୍ଟପ୍। ମୋତେ ଅଧାରେ ଓହ୍ଲେଇ ଦେଇଛି। ମୁଁ ରିଆମାଳ ପହଞ୍ଚି ଯାଇଛି। ରିଆମାଳ ପହଞ୍ଚିଲା ପରେ ଏବେ ଭୋକ ଲାଗୁଥିଲା, କିଛି ଖାଇନଥିଲି ସକାଳୁ। ଏବେ ଖାଉଛି ବରା। ଦେଖୁନାହାନ୍ତି, ବରା ଇଡଲି ମୁଁ ଖାଉଛି। ଆଉ ଏତିକି ଭିଡ଼ିଓ ତ ଏତିକିରେ ରଖୁଛି। ବାଏ ବାଏ ସମସ୍ତେ।